ଯାତ୍ରାକୁ ନେଇ ଆଶା ଦେଖାଇଲେ ଗଜପତି। ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକ ପରେ ଗଜପତିଙ୍କ ସୂଚନା। ସୋମବାର ଶୁଣାଣିକୁ ଅପେକ୍ଷା, ନହେଲେ ବିକଳ୍ପ ଚିନ୍ତା। ସେପଟେ ରଥଯାତ୍ରା ଅନୁମତି ପାଇଁ ସୁପ୍ରିମକୋର୍ଟରେ 3 ପିଟିସନ ଦାଏର। ଓଡ଼ିଶା ସୀମାରେ ପଙ୍ଗପାଳଙ୍କୁ ନେଇ ଆତଙ୍କ। ମଧ୍ୟପ୍ରଦେଶ ସୀମା ଦେଇ ଛତିଶଗଡ଼ରେ ପଶିଲେଣି ପଙ୍ଗପାଳ। କୱର୍ଦ୍ଧା ଜିଲ୍ଲାରେ ପଙ୍ଗପାଳ ଘଉଡ଼ାଇବା ଉଦ୍ୟମ ଜାରି। କରୋନା ସମୟରେ ଖାଉଟିଙ୍କ ନିଦ ହଜାଇଲାଣି ତେଲ ଦର। 14 ଦିନରେ ବୃଦ୍ଧି ହୋଇଛି ପ୍ରାୟ 8 ଟଙ୍କା। 80 ଛୁଇଁବ ପେଟ୍ରୋଲ, 75 ଟପିଲା ଡିଜେଲ ଦର। ଦେଶରେ 4 ଲକ୍ଷର ନିକଟତର ହେଲାଣି କରୋନା ଆକ୍ରାନ୍ତ ସଂଖ୍ୟା। ଦିଲ୍ଲୀରେ 50,000 ଛୁଇଁଲେ ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 2000 ଉପରେ। ସେପଟେ ମହାରାଷ୍ଟ୍ରରେ 1,20,000 ପାର। ରାତିରେ ଚାଲିଥିଲା କିରୋସିନି କଳାବଜାରୀ, ଧରିଲେ ଗାଁ ଲୋକ। ଜଗତସିଂହପୁରରେ 2000 ଲିଟର କିରୋସିନି ସହ ଗାଡ଼ି ଜବତ। ଘଟଣାକୁ ନେଇ ଉତ୍ତେଜନା। ସୀମାନ୍ତ ପୋଷ୍ଟକୁ ଭାରତ ପଠାଇଲା ଫାଇଟର ଜେଟ୍ ଓ ଆପାଚି ହେଲିକପ୍ଟର। ଚୀନକୁ ଜବାବ ଦେବାକୁ ଭାରତୀୟ ସେନାର ଜୋରଦାର ପ୍ରସ୍ତୁତି। ଏପଟେ ପ୍ରଧାନମନ୍ତ୍ରୀଙ୍କ ସିଧା କଥା, ସବୁବେଳେ ଶାନ୍ତି ଓ ବନ୍ଧୁତ୍ୱ ଚାହେଁ ଭାରତ। କାହା କବ୍ଜାରେ ରହିବନି ଭାରତର କୌଣସି ପୋଷ୍ଟ, କେହି ନେଇପାରିବେନି ଇଞ୍ଚେ ଜାଗା। ହାଇଦ୍ରାବାଦ ଏୟାରଫୋର୍ସ ବେସ୍ରେ ଗ୍ରାଜୁଏସନ୍ ପାସିଂ ଆଉଟ୍ ପରେଡ୍ରେ ବାୟୁସେନା ମୁଖ୍ୟ ଆର୍କେଏସ୍ ଭଦୌରିଆଙ୍କ ବଡ଼ ବୟାନ। ଗଲୱାନ ଘାଟିରେ ଭାରତୀୟ ଯବାନଙ୍କ ବଳିଦାନକୁ ଭୁଲି ହେବନି। ଚୀନକୁ ମୁହଁତୋଡ଼ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି ବାୟୁସେନା।